ଗୋଟେ ଭାଉଜ ଗୋଟେ ଦିଦିଙ୍କ ଘରକୁ ଯାଇଥିଲେ। ପୁରା ରିଏଲ୍ ସତ ଘଟଣାଟା ଏଇଟା। ଆଉ ତ ସେ ଦିଦି କହିଲେ କି, ଆଉ ନାନୀ, ତମେ ଏଇ ଭାଉଜ, ତମେ ଏଇଠିକି ଆସିଛ, ଆଉ ତମ ହଜବେଣ୍ଡ କୁଆଡ଼େ ଗଲେ, ମାନେ ଭାଇ କୁଆଡ଼େ ଗଲେ? ତ ସିଏ କହିଲେ ତାଙ୍କ କାମରେ ସେ ବିଜି ଅଛନ୍ତି। ତ ସେଇ ଦିଦି କ'ଣ କହୁଛନ୍ତି? ମୁଁ ନା ମୋ ହଜବେଣ୍ଡକୁ ଗୋଟେ ଟାଇମ୍ ବି ଛାଡ଼ିକି ଛାଡ଼େ, ଗୋଟେ ମିନିଟ୍ ବି ଛାଡ଼େନି ମୋ ପାଖରୁ। ତା ସେଇଠୁ ଭାଉଜ ଯିଏ ଅଛନ୍ତି, ସିଏ କ'ଣ କହିଲେ? କହିଲେ, ନାଇଁ ନାଇଁ, ମୁଁ ଜାଣିଛି ଗୋଟେ ପୁଅର ସକ୍ସେସ୍ ହେଉଛି ତାଙ୍କର ସେ ଦିନ ରାତି ଖଟୁଛନ୍ତି ତାଙ୍କ ସମ୍ପତ୍ତିକୁ ବଢ଼େଇବା ପାଇଁ। ତ ମୁଁ ତାଙ୍କର ମାନ ରଖିବା ପାଇଁ ମୁଁ ତାଙ୍କୁ ଛାଡ଼େ, ବିଶ୍ୱାସ ସହିତ ଛାଡ଼େ। ସିଏ ସେଇ ବିଶ୍ୱାସରେ ସେ ବହୁତ ସାରା ଉନ୍ନତି କରୁଛନ୍ତି, ପ୍ଲସ୍ ମୋତେ ବି ଟାଇମ୍ ଦେଉଛନ୍ତି, ମୋତେ ବି ବହୁତ ଭଲ ପାଉଛନ୍ତି। ଆଉ ତମର ଯେଉଁ ପ୍ରୋବ୍ଲେମ୍ ହେଉଛି, ତମେ 60 ବର୍ଷ ହେଲାନି ସେଇ ଘରେ ରହିଛ ଆଉ ଝୁମ୍ପୁଡ଼ି ଘରେ ପଡ଼ିକି ରହିଛ, ଆଜି ପର୍ଯ୍ୟନ୍ତ ଗୋଟେ ନିଜ ଘର ବି ହେଇପାରିଲାନି କି ନିଜ ଜାଗା ବି କିଣି ପାରିଲନି, କିନ୍ତୁ।